ସହରର ଅନ୍ୟତମ ଅଗ୍ରଣୀ ସାମାଜିକ ଓ ସେବା ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ସଂଗଠନ ବିଭିନ୍ନ ସମୟରେ ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗ ଓ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ସହରରେ ଚର୍ଚ୍ଚାରେ ରହିଆସିଛି। ଅକ୍ଟୋବର 16 ତାରିଖ ରବିବାର ବିଶ୍ୱ ଖାଦ୍ୟ ଦିବସ ଅବସରରେ ଲୋକନାଥ ଘାଟ ନିକଟରେ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ବିତରଣ କରିଥିଲେ। 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ଉର୍ଜାବାନ ଓଡ଼ିଶା ପରିବାର ସଦସ୍ୟ ଓ ସଦସ୍ୟାମାନେ ନିଜେ ରୋଷେଇ କରି ଦିବ୍ୟାଙ୍ଗମାନଙ୍କୁ ହାତରେ ଖୁଆଇ ଦେବାର ନିଆରା ଅନୁଭୂତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସଂଗଠନର ଏହି ପ୍ରୟାସ ଆଜକୁ ପ୍ରାୟ 5 ବର୍ଷ ତଳେ ଆରମ୍ଭ ହୋଇ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଖରା, ବର୍ଷା, ଶୀତ, ବନ୍ୟା ଓ ବାତ୍ୟା ସମୟରେ ଗରିବ, ନିରାଶ୍ରୟ ଓ ଅସହାୟମାନଙ୍କ ପାଖରେ ପରିବାର ସମସ୍ତ ସଦସ୍ୟ ପହଞ୍ଚି ଭୋକିଲା ପେଟରେ ଖାଦ୍ୟ ଦେବା ସହ କ୍ଷୁଧା ନିବାରଣ ଚେଷ୍ଟା କରିଥିବାରୁ ଜନସାଧାରଣଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ଆଜି ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଲୋକନାଥ ଘାଟରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବିତରଣ କରାଯାଇଥିଲା ଓ ତାପରେ ଷ୍ଟେସନ ନିକଟରେ ଆସୁଥିବା ବାହାରୁ ଯାତ୍ରୀମାନେ ଓ ସେଠି ଅସହାୟମାନେ ଯେଉଁମାନେ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଖାଦ୍ୟ ବିତରଣ କରାଯାଇଥିଲା।
ବଳକା ଖାଦ୍ୟକୁ ଅପବ୍ୟବହାର ନକରି ଭୋକିଲା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ଯାହାଫଳରେ ସେମାନଙ୍କ ମୁହଁରେ ହସ ଫୁଟିବା ସହ ଆତ୍ମସନ୍ତୋଷ ନିଶ୍ଚିନ୍ତ ଆସିବ। ପ୍ରତିଦିନ ରାତି ଓ ଦିନ ସମୟରେ ଉର୍ଜାବାନ ଓଡ଼ିଶାର ପରିବାର ସଦସ୍ୟମାନେ ବାହାଘର, ବ୍ରତଘର, ନିର୍ବନ୍ଧ, ଶୁଦ୍ଧକ୍ରିୟା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ବଳକା ଖାଦ୍ୟକୁ ସଂଗ୍ରହ କରି ଅସହାୟ, ନିରାଶ୍ରୟ ଓ ଭୋକିଲା ଲୋକମାନଙ୍କୁ ଖାଦ୍ୟ ପରସିବା ସହ କ୍ଷୁଧା ମେଣ୍ଟାଇ ଆତ୍ମସନ୍ତୋଷ ସାଉଁଟୁଥିବା ପ୍ରୟାସ ଏବେ ସହରରେ ପ୍ରଶଂସା ସାଉଁଟୁଛନ୍ତି। ସଂଗଠନର ସଭାପତି ସନ୍ତୋଷ ସେନାପତି ଉପସ୍ଥିତ ରହି କହିଛନ୍ତି, ଅନ୍ନ ହେଉଛି ମା ଲକ୍ଷ୍ମୀ ଓ ବ୍ରହ୍ମ। ଏହାକୁ ନଷ୍ଟ ନକରି ଭୋକିଲାଙ୍କ ପେଟରେ ଖାଦ୍ୟ ଦେଇ ଅନେକ ଲୋକଙ୍କ କ୍ଷୁଧା ନିବାରଣ ହୋଇପାରିବ। ଗୁଣ୍ଡୁଚି ମୂଷା ପରି ଏହି ପ୍ରୟାସ ଜାରି ରହିଛି। ଆଗକୁ ଏହି ପ୍ରୟାସ ମଧ୍ୟ ଜାରି ରହିବ। ସଂଗଠନର ସମ୍ପାଦିକା ନିହାରିକା ତ୍ରିପାଠୀ ତୀର୍ଥକ୍ଷେତ୍ର ଲାଇଭ୍ ଚ୍ୟାନେଲରେ ନିଜର ବକ୍ତବ୍ୟରେ କହିଛନ୍ତି,
ଆଜି ଅକ୍ଟୋବର 16 ତାରିଖ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଉର୍ଜାବନ ଓଡ଼ିଶା ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେକୌଣସି ଭୋଜିରେ କିମ୍ବା ବ୍ରତଘରରେ ଖାଦ୍ୟ ବଳିଯାଉଛି, ସେସବୁ ମ୍ୟୁନିସିପାଲିଟି ଗାଡ଼ିରେ କିମ୍ବା ନର୍ଦ୍ଦମା କିମ୍ବା ଗାଈ ମୁହଁରେ ଫୋପାଡ଼ନ୍ତୁନି। ସେସବୁ ଯଦି ବଳିଯାଉଛି, ଆମମାନଙ୍କୁ ଜଣାନ୍ତୁ। ଉର୍ଜାବନ ଓଡ଼ିଶା ସଦସ୍ୟମାନେ ଆପଣମାନଙ୍କ ପାଖରେ ପହଞ୍ଚି ସେସବୁ ଖାଦ୍ୟ ସଂଗ୍ରହ କରି ଷ୍ଟେସନ, ମଙ୍ଗଳାହାଟ ପାଖରେ ଥିବା ଅସହାୟ ଲୋକର ଯେଉଁ ରାସ୍ତା କଡ଼ରେ ଶୋଇପଡ଼ୁଛନ୍ତି, ଲୋକନାଥ ଘାଟରେ ଥିବା ଯେଉଁ ଦିବ୍ୟାଙ୍ଗମାନେ, ସେମାନଙ୍କ ମୁହଁରେ ଖାଦ୍ୟ ପହଞ୍ଚେଇବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ଆପଣଙ୍କୁ ତୀର୍ଥକ୍ଷେତ୍ର ମାଧ୍ୟମରେ ଆମ ନମ୍ବର ଜାରି ହୋଇଥିବା ଏଇଠି ଆପଣଙ୍କୁ ଜଣାଉଛି, ଆପଣମାନେ ନୋଟ୍ କରନ୍ତୁ, 8249464034। ଏଇ ନମ୍ବରରେ କଲ୍ କରିବେ। ଯେକୌଣସି ସମୟରେ, ଦିନ ହେଉ କିମ୍ବା ରାତି, ବର୍ଷା ହେଉ କିମ୍ବା ଖରା, ଆମକୁ ଫୋନ୍ କରିଲେ ଆମ ସଦସ୍ୟମାନେ ଆପଣମାନଙ୍କ ପାଖରେ ପହଞ୍ଚିବେ ଓ ଖାଦ୍ୟ ସଂଗ୍ରହ କରି ଭୋକିଲା ପେଟର ଆହାର ଦେବା ଯୋଗେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓ ଜାରି ରହିବ ମଧ୍ୟ। ଆପଣମାନେ ଜାଣିଥିବେ, ବିଶ୍ୱରେ ବହୁତ ଖାଦ୍ୟର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଆପଣମାନଙ୍କ ଘରେ ହେଉ କିମ୍ବା ବାହାରେ ହେଉ, ଯଦି ଖାଦ୍ୟ ବଳିଯାଉଛି, ସେସବୁ ବାହାରେ ଫୋପାଡ଼ନ୍ତୁନି କିମ୍ବା ଡଷ୍ଟବିନରେ ଫୋପାଡ଼ନ୍ତୁନି। ଆପଣମାନେ ନିଜେ ଚାହିଁଲେ ସଚେତନ ନାଗରିକ ଭାବେ ଜଣେ ଭୋକିଲା ପେଟରେ ଆହାର ଯୋଗାଇ ପାରିବେ। ସେଇ ସବୁ ଖାଦ୍ୟକୁ ଗୋଟେ ଘର ପାଖରେ ହେଉ କିମ୍ବା ବାହାରେ ଲୋକଙ୍କୁ ଦେଖିକି ସେସବୁ ଦେଇଦିଅନ୍ତୁ। ସେମାନେ ଭୋକରେ ଥିବେ, ସେମାନେ ଖାଇପାରିବେ। ଆଉ ଆପଣମାନଙ୍କୁ ଉର୍ଜାବନ ଓଡ଼ିଶା ସବୁବେଳେ ଆପଣମାନଙ୍କ ସହ ଜଡ଼ିତ ଅଛି। ଆପଣମାନେ ବି ଉର୍ଜାବନ ଓଡ଼ିଶା ସହିତ ଜଡ଼ିତ ରହିକି ଉର୍ଜାବନ ଓଡ଼ିଶାକୁ ଆଗେଇ ଚାଲନ୍ତୁ। ଦୀର୍ଘ ଦିନ ଧରିକି ଆମ ଉର୍ଜାବନ ଓଡ଼ିଶା ସଦସ୍ୟମାନେ ରାତି ହେଉ କିମ୍ବା ଦିନ ଖାଦ୍ୟ ସଂଗ୍ରହ କରିକି ବିତରଣ କରିଆସୁଛନ୍ତି। କେବଳ ଆଜି ନୁହଁ, ଦୀର୍ଘ ବର୍ଷ ଧରିକି ସଦସ୍ୟମାନେ ନିଷ୍ଠାପର ଭାବେ କର୍ତ୍ତବ୍ୟ କରିଆସୁଛନ୍ତି ଓ ଆପଣମାନଙ୍କର ସମର୍ଥନ ଓ ସପୋର୍ଟ ଆବଶ୍ୟକତା ରହିଛି।
ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ଆଇନ ପରାମର୍ଶଦାତା ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ପ୍ରଭାସ ରଥ, ଗିରିଜା ଶଙ୍କର ଦାସ, ଗଜେନ୍ଦ୍ର ସେନାପତି, ଜିତେନ୍ଦ୍ର ପାତ୍ର, ରଙ୍ଗଲତା ପଟ୍ଟନାୟକ, ଦିଲୀପ ଚିନରା, ଧନେଶ୍ୱର ପାତ୍ର, ହରପ୍ରସାଦ ନନ୍ଦ, ମନ୍ମଥ ଦାସ, ବିଭୁପ୍ରସାଦ ନନ୍ଦ, ସଚିଦାନନ୍ଦ ବିଷୋୟୀ, ମନୋଜ ନାୟକ, ଆଶିଷ ମଲ୍ଲିକ, ଆଦର୍ଶ ମିଶ୍ର, ଆଶୁତୋଷ ମିଶ୍ର, ବିଚୁ ମହାରଣା, ରିଙ୍କୁ ମହାରଣା, ଅଶ୍ୱିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବିତରଣରେ ସହଯୋଗ କରିଥିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକ, କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ ଶେଖର କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।